ଆଜି ଆମ ପୁଅ ଝାଡ଼ା ହେଉଛି ଯେ ଆମେ ଡାଳିମ୍ବ ଆଉ ଏ ମିଶିରି ବାଟିକିନି ତାକୁ ପିଇବାକୁ ଦେବୁ। ଇଏ 10 ବର୍ଷର ପୁଅ। ବାଟ। ଡାଳିମ୍ବ ରସ କଷା ନା, କଷାକୁ ଝାଡ଼ା ଜମା ହବନି। ଆମେ ଆଗରୁ ବି ଗଛର ଉପକାରିତା ବିଷୟରେ, କେତେ ଗୁଡ଼ିଏ ଗଛର ଉପକାରିତା ବିଷୟରେ ଆମେ ସବୁ କହିଛୁ, ଚାହିଁଲେ ବି ଦେଖିପାରିବେ। ଏହାକୁ ପିଇଲେ ପତଳା ଝାଡ଼ା ଭଲ ହେଇଯିବ। ଇଏ ହେଉଛି କବିରାଜି ଔଷଧ, ଭଲ ହବ ସାଙ୍ଗେ ସାଙ୍ଗେ। ଏ ଭଲ ଚକିଆଟା ଦେଲୁନି, ଏଟା ଟିକେ ଦେଠିଆଟା ନାଖେ ଯେ ହବ କି? ହିନ୍ଦୀ ଦେଖେଇଦେବି। ହଁ, ହଉ, ହିନ୍ଦୀ ଦେଖେଇଦେବି। ହଁ, ଭଲସେ ପୋଛିଦେ। 2 ଚାମଚ ଖଣ୍ଡେ ତ ହବ ଆଉ। ହଁ, 2 ଚାମଚ ହବ ତ ଆଉ। ପୁଅକୁ ଡାକେ, ଏଥର ପିଇବ। ଶୋଇଛି ତ, ଉଠିନି ଆଉ। ପିଇଦେ ପୁଅ, ପିଇଦେ, ଝାଡ଼ା ଭଲ ହେଇଯିବ। ଆଣେ ପାଣି ଆଣେ।
ଯାଉଛି ତ।
ପିଇଦେ, ପାଣି ଟିକେ ଦେଇଦେ। ପିଇଦେବୁ ଏକା, ପକେଇବୁନି। ପିଇଦେ ପୁଅ। ହୁଁ, ମିଶିରି ପଡ଼ିଛି, ମିଠା ନାଗିବ ମ। ହଁ, ପିଇଦେ, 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 ପିଇଦେ। ହଁ, ହେଲା। ଦେଖିବୁ, ଝାଡ଼ା ଆଉ ଟିକେ ବେଳକୁ ସମ୍ପୂର୍ଣ୍ଣ ଭଲ ତ ଆଉ।